ତମେ କହିଛ ସେ ଘେରି ଛୋଟ ଛୁଆ ନା ଆମ ଘରେ।
ହଁ ବାପା, ହଁ ବାପା, ହଁ ବାପା, ହଁ। କାମୁଡ଼ି ଦେବ।
ଗୋପ୍ରୋଟା ନେଇକି ଯିବ ସିଏ।
ତୁ ଗୋପ୍ରୋ ତ ଦରକାର, ତୁ ନେଇଯା।
ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଆପଣମାନେ ବୁଝିସାରିବେଣି ଯେ ଆଜି ଭିଡ଼ିଓରେ ସାପ ନାହିଁ, ମାଙ୍କଡ଼। ଆଜ୍ଞା ହଁ, ଦୁଇଟା ମାଙ୍କଡ଼ ଛୁଆ ଜାଲରେ ଲାଗିଥିଲେ 42 ମୌଜାରେ। ଫୋନ୍ ଆସିଥିଲା, ମୁଁ ଜଣେ ଭାଇ ଫୋନ୍ କରିଥିଲେ, ଭାଣପୁରର ଜଣେ ଚିହ୍ନା ପରିଚୟ ଭାଇ, ତାଙ୍କର ଆଗରୁ ଗୋଟେ ସାପ ଧରିଥିଲୁ। ତ ଭାଇ ସେଠି ପହଞ୍ଚିଲା ପରେ ଯେଉଁ ସିନ୍ ଥିଲା, ମୋତେ ବିଶ୍ୱାସ କରନ୍ତୁ, ମୁଁ ମେଣ୍ଟାଲି ଆଉ ଫିଜିକାଲି ବହୁତ ଷ୍ଟ୍ରଙ୍ଗ। ଆପଣମାନେ ଯଦି ବି ଜାଣିଛନ୍ତି ମୋତେ, ଯେଉଁମାନେ ଜାଣିଛନ୍ତି ସେ ଜାଣିଛନ୍ତି, କିନ୍ତୁ ମୁଁ ଇମୋସନାଲି ବିଲକୁଲ ବି ଷ୍ଟ୍ରଙ୍ଗ ନୁହଁ ଭାଇ। ସେ ମାଙ୍କଡ଼ ଛୁଆ ଯେଉଁ ରେଟ୍ରେ କାନ୍ଦୁଥିଲେ, ତାଙ୍କୁ ଦେଖି ମୋ କାନ୍ଦ ଷ୍ଟାର୍ଟ ହେଇଗଲା ଭାଇ। ମୁଁ ପୁରା ମୋ ଲାଇଫ୍ର ପ୍ରଥମ ଏକ୍ସପିରିଏନ୍ସ ଆଉ ବହୁତ ଇମୋସନାଲ୍ ସେଠି, ମାନେ ପୁରା ଡ୍ୟାମେଜ୍ ହେଲି, ମାନେ କ'ଣ ଆଉ କହିବି। ଆଉ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେଇଛି, ଆପଣମାନଙ୍କୁ ଅନୁରୋଧ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ।
ହଁ, ଚାଲ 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 ଚାଲ। ବାପା ମା।
ସେ ଭାଇ ଫୋନ୍ କରିଛନ୍ତି।
ହଁ, କଥା ହେଇଯାଅ, କଥା ହେଇଯାଅ।
ଟିକେ ଧର।
ହେଲା, 5 ମିନିଟ୍, 5 ମିନିଟ୍, 5 ମିନିଟ୍, ପାଞ୍ଚ ତ। ହଁ, ଛୁରୀ ଫୁରୀ ଆଣିଲ। ହଁ, ହେଲା, ଛୁଆ ଦିଆଯିବ। ହଉ, ହଉଲୁ ହଉଲୁ ହଉ।
ସେ ଭାଇ ଫୋନ୍ ମାରିଲେଣି।
ହଁ, ଡାକ ଡାକ, ଏ ଦୁଇ ଜଣ ନହେଲେ ହବନି।
ବାକି ମାଙ୍କଡ଼ କାହାନ୍ତି?
ଏଇଠି ଆଉ କିଏ ଆସିବ ଏଠି? ଦେଖ ଛୁଆଟା କେମିତି ଅଛନ୍ତି ଦେଖ। ଦେବି ଦେବି।
ବ୍ଲକ ଭାଇ, ତମେ ସେ ପିଟା ପିଟା ପିଟା।
ଭାଇ, ତମେ ପିଟୁନ।
ହଁ।
ଭାଇ, କୋଉ ପଟରୁ ବି ଆସି ଆଟାକ୍ କରିବ।
ତମେ ଏକା ଆସିଛ ଶୁଭମ?
ବାହାର କର, ବାହାର କର, ତମେ ବାହାର କର, ତମେ ବାହାର କର।
ବନ୍ଦ ବନ୍ଦ।
ଭାଇ, ଆଉ କେହି ନାହାନ୍ତି, ଟିକେ ଆସ ଉପରକୁ।
ଭାଇ, ଉପରକୁ ଯାଅ। ଏ ଯାଅ ଯାଅ ଯାଉନ।
ରୋ ରୋ, ହେଇଗଲା ହେଇଗଲା। ଗୋଟେ ଜାପଟା ଖାଇସାରିଲେଣି ମୁଁ। ଆରେ ଢୋକିନା ପକେଇଲା ଭାଇ। ତ ଭାଇ, ଏଇଠି ଦେଖ, ଏଠି ମାଙ୍କଡ଼ ଛୁଆ। ଏଇ ଧନ, ଏଇ ଧନ, ଏଇ ଗୁଲୁନୁ ବାବା। ସେଠି ବି ଗୋଟେ, ଏଇଠି ଦେଖ।
ଭାଇ, ତମେ ଏପଟକୁ।
ରୁହ, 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 ଲାଗୁନି ଲାଗୁନି। ତା ମାଆକୁ ତାକୁ ଦବା, ଛୁଆଟାକୁ ଦବା।
ସେ ଯାହା ଟିକେ ଘୁରେଇ ନଥାନ୍ତା, ସେ ଭିଡ଼ି ଭିଡ଼ି ପୁରା ଘୁରେଇ ସାରିଲେଣି। ଏପଟେ ବନ୍ଦ, ଗେଟ୍ ବନ୍ଦ ଅଛି।
ହଉ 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 ହଉ।
ତମେ ଭାଇ, ତମେ ସେଠି ଯାଉନ, ସେ ପଛକୁ ଯାଅ।
ଆଇଲି।
ଭାଇ, ତମେ ଯାଅ ସେଠି, ଟିକେ ଯାଉନ।
ହଁ, ମୁଁ ଯାଉଛି।
ଡର ଡର।
ଝରକା ପାଖରେ ବଇଛି ଏଇଠି।
ଏ ଭାଇ।
ଟାଇଟ୍ ହେଇଗଲାଣି କେତେବେଳୁ ମୁଁ।
ଟିକେ ଟିକେ ବଡ଼, ଯେତେ ବଡ଼ ପାଟି କରିପାରିବ, ଯେତେ ବଡ଼ ପାଟି କରିପାରିବ।
କୋଉଠି ଅଛି ସେପଟେ?
ଭାଇ, ଲାଇଟ୍ଟା ବନ୍ଦ କରିବ ଏପଟେ। ସେ କାନ ବୁଲଉଛି ନା, ସେ କାନରେ ବାଜିବ, କଇଁଚି ଅସୁବିଧା ହେଇଯିବ। ଓ ଲୋ, ଓ ଲୋ, ମୋ ଗୋଦଲୁ।
ଗୋଟେ ମରିଗଲା।
ନାଇଁ, ଅଛି, ବଞ୍ଚି।
ନା, ସବୁ
ସେ କ'ଣ କଲା ଭାଇ, ଯେମିତି ପଇଲା ନାଇଁ, ମୁଁ ଭାବିଲି ଏକ୍ସପେରିମେଣ୍ଟ ହେଇଗଲା ବୋଧେ।
ଓ ଲୋ, ଓ ଲୋ, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି କହିଲୁ ଭାଇ?
କଟି।
ନା ନା, କଟିନି କଟିନି କଟିନି, କିନ୍ତୁ ପୁରା ଫସିଛି ଅଲଗା ପ୍ରକାର।
ଅଛି ବା, ମୁଁ ମାଉ ଜଷ୍ଟ ଆସିଲି, ପହଞ୍ଚିଲି, ସେତିକିବେଳୁ ମୁଁ ଫୋନ୍ ମାରିଛି ଆପଣଙ୍କୁ ପଟାଙ୍ଗିନା।
ହଁ ଲୋ, ହଁ ଲୋ, ହଁ ଲୋ, ହଁ ଲୋ, ହଁ ଲୋ, ହଁ ଲୋ। ଶୁଣ ଶୁଣ, କାଟିଲୁ।
ଭାଇ, ଟିକେ ଜଗ ଜଗ ଜଗ।
ଏ ଆସୁ ଆସୁ, ସେ ଆସିଲା।
ଏପଟ ଦେଖ, ଏପଟ ଦେଖ।
କିଛି କରିପାରିବନି। ହଁ ଲୋ, ହଁ ଲୋ, ହଁ ହଁ ଲୋ, ହଁ ଲୋ, ହଁ।
ସେ ଭାଇ, ସେ ଆସୁ କିଛି।
ତଳ ଦେଖ।
ହଁ।
ତମେ ମୋତେ ମନା କଲ, କହିଲ ଯିବନି ସେଠିକି, ମୁଁ ସେଠିକି ବି ଗଲି ନାହିଁ, କାହିଁକି ନା ତମେ କହିଛ ସେ ଘେରି ଛୋଟ ଛୁଆ ନା ଆମ ଘରେ।
ହଁ ବାପା, ହଁ ବାପା, ହଁ ବାପା, ହଁ।
ବାଡ଼ା ବାଡ଼ା।
ଭାଇ, କୋଉ ପଟୁ ଗୋଟେ ଗଲା ଦେଖ।
ଏଇପଟେ ଅଛି।
ହଁ।
ଏଇଟା ସରିଲାଣି ଟି?
ବେକରୁ କାଟ, ବେକରୁ କାଟ, ବେକରୁ କାଟ, ବେକରୁ କାଟ। ବେକରେ ଫାସ ପଡ଼ିଯାଇଛି। କାନ ଦେଖି, କାନ ଦେଖିକି, କାନ ଦେଖିକି।
ଚାଲ ଚାଲ, ହାତ କାଟ।
ହଁ, ମୋ ହାତ ଅଛି, କାଟିଛି।
ଭାଇ, ଏପଟେ ବାଡ଼ା, ଭାଇ, ଏପଟେ ବାଡ଼ା, ଏପଟେ ବଇଛି, ଏପଟେ କେତେ ବଇଛି।
ହଁ, ମମି ସାଙ୍ଗରେ ଯିବା, ମମି ସାଙ୍ଗରେ ଯିବା, ମମି ସାଙ୍ଗରେ ଯିବା, ମମି ସାଙ୍ଗରେ ସାଙ୍ଗେ ସାଙ୍ଗେ ଯିବା, ମମି ସାଙ୍ଗରେ ସାଙ୍ଗେ ସାଙ୍ଗେ ଯିବା। ହଁ।
ମମି ସାଙ୍ଗେ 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 ଯିବା।
ଉପରେ
ଭାଇ, ଭାଇ ସାହେବ, ଭାଇ, ମୋ ଜୀବନରେ ମୋ ପ୍ରଥମ ଭାଇ, ମୁଁ କେବେ ଭୁଲିବିନି ଏକ୍ସପିରିଏନ୍ସ। ହଁ,
ଆଉ ଗୋଟେ।
ଏଇ ଗୋଟେ ରହୁଛି। ଗାଡ଼ି ଦେଖି ଆଇଲି, ମୁଁ ଚୁରି ଆସିବ। ଗଲା ଗଲା ଗଲା, ନାଇଁ ଗଲା।
ତ ଗାଡ଼ି ଦେଖି ଆଇଲି, ମୁଁ ଛୁଆ ହେଇଛି କଣ ଆସିବ ବୋଧେ।
ହଁ ହଁ ହଁ, ଆଉ
ଗୋଟେ।
କଣ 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 ଦଉଛୁ?
ଦୁଇଟା, ଗୋଟେ ଫସିଲାଣି, ଗୋଟେ ଗଲାଣି ଏବେ, ଆଉ ଗୋଟେ ଯିବ।
ଦେଖିବି।
ପାଉଁଶ ହେଇଗଲାଣି ଧୂଳି।
ଏଇ ବା ସବୁ ମାନେ କଣ କହିଲ, ମାଙ୍କଡ଼ ସବୁ ଭିଡୁଛନ୍ତି।
ମାଙ୍କଡ଼ ଭିଡ଼ି।
ମୁଁ ଆଜି ଯଦି ନ ଆସିଥାନ୍ତି ଫାଇନାଲ ମରିଥାନ୍ତା।
ହଁ, ହେଲା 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 ହେଲା।
ଏଇଟା ମୋ ମାଉସୀ ଘର, ମୋ ମାଉସୀ ଛାଡ଼ିବାକୁ ଆସିଥିଲି।
ସେପଟେ ଦେଖୁଥିବ, ସେପଟେ ଦେଖୁଥିବ, ସେ କାମୁଡ଼ି ଦବ।
ଧରି ତ ତା ବଡିଟା ପୁରା ଫିଟ୍ ହେଇଯିବ।
ଧରି ହଁ।
ଏଇଟା କିଛି ନୁହଁ ତ? ହଁ।
ଯଦି ବନ୍ଧା ହେଇଥାନ୍ତା କିଛି ହେଇନଥାନ୍ତା, ବାହାରି ଯାଇଥାନ୍ତେ। ବାଡେଇ ପିଟେଇ ଯୋଉ ତଳେ ପଡୁଛି ଢିଲା ହେଇକି ସେଟା ଗୁଡେଇ ଗାଡେଇ
ଗୁଡେଇ।
ଛାଡ଼ିଆ ଯାକେ।
ହୁଁ, କଣ୍ଟିନ୍ୟୁ।
ହଁ, ହେଲା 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 ହେଲା, ଧନ ହେଲା। ବେକଟା ଭାଇ, ଅନେଇଥାଅ ଅନେଇଥାଅ, ସେ ଆସିକି ଦେଇଦେବେ ଦାନା।
ସାଙ୍ଗେ ସାଙ୍ଗେ ଦେଇଦେଲା କିଛି ତମ ହାତରେ ଅଛି। ଦେଖି।
ଆଗ ବେକଟା ଛିଟେଇବା। ଭାଇ, ଦାନ୍ତଟା ଦେଖିକି, ନହେଲେ ଗୋଟେ ଲେଗ୍ ପିସ୍ଟା ନବ ସିଏ ମୋର। ନୋଟିକ୍ସ ପାଉଡରଟା ଆଣିଥିଲି।
ପକୋଡ଼ା।
ହଁ, ର ର।
ରହ ଟିକେ, ରହ ରହ, ତୋତେ ବଞ୍ଚଉଛୁ ବେ, ରହ ବାକ୍।
ଏ ଢିଲା ହବନି ଏବେ ମୁଣ୍ଡଟା ଧୋଇଲେ।
ସେ ଠିକ ଅଛି।
ଯେତିକି ଅଛି।
ଗୋଟେ ଗୋଟେ କାଟନ୍ତୁ।
ପୁରା ଠିକ ଅଛି, ପୁରା ଠିକ ଅଛି।
କୁଲରେ କାଟନ୍ତୁ।
ନାଇଁ ନାଇଁ, ସେ ଯୋଉ ସୂତା ଢିଲା ହେଇଯିବ, ମୁଣ୍ଡଟାକୁ ଧୋଇଲେ କାଢି ଗୁଡି ହେଇ ପୁରା ବେକରେ ନା।
ବୁଝୁଛ, ସେ କେମିତି ଦେଖଉଛି, ଆମେ ଚୁଟି କାଟିଲା ବେଳେ ଯେମିତି ଆଖି ବୁଜିକି ଯେମିତି ଦେଖଉନା। ହୁଁ, ର, ଖୁର ବାଜିବ।
ନଣ୍ଡା ହେଇଯିବ ନହେଲେ ନା।
ହଁ।
ହେଲା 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 ହେଲା।
ଲାଞ୍ଜ ଲାଞ୍ଜ ଭାଇ, ଲାଞ୍ଜ ଅଛି।
ଗୋଡ଼ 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 ବାହାର କର।
ଆରେ ବା।
କାମୁଡ଼ି ଦବ।
ହଁ, ଇଏ କାମୁଡ଼ି ଦବ।
କାମୁଡ଼ି କାମୁଡ଼ି ଦବ ବଡ଼ ଭାଇ।
ଏ ଗୋପ୍ରୋଟା ନେଇକି ଯିବ ସିଏ।
ତୁ ଗୋପ୍ରୋ ତ ଦରକାର, ତୁ ନେଇଯା।
ଏଇପଟ ଛାଡ଼ିଦେବ।
ଉଠିଲ ଭାଇ, ଟିକେ ଉଠିଲ।
ଦେଖେଇ ଦେ, ସେଇଠି କରେ।
ଏ ସେଠି ଅଛି।
ଟିକେ ଭାଇ, ଟିକେ ଚଢ଼ିବ।
ଆ ନେ ନେ। ହଁ, ଜାଣିଲି ଜାଣିଲି, ନେ ଆବେ ନେ ନେ ବାବା, ନେ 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 ନେ। ଆରେ ତ ଫୋପାଡ଼ି ପାରିବିନି, ନେ।
ନେ, ଆ ଆ ଆ, ନେ।
ଆ ନେ ବାବା, ନେ ବାବା, ନେ ବାବା, ନେ ବାବା, ନେ। ମୁଁ ଫୋପାଡ଼ି ଦେବି।
ନା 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 ନା।
ନେ, ଫୋପାଡ଼।
ନେଇକି ଯିବ, ରୁହ।
କିଛି କହୁଛି।
ଦେଖ। ହଉ ଯା ଭାଇ, ଯା।
Thank you ଭାଇ।
ପିସ୍।
ମୁଁ କହିଲି ମା ଛୁଆ ମେଲଣ ହେଇଗଲା ତ।
ମାଙ୍କଡ଼ ଜାଲରେ ଲାଗିଥିବା ଆପଣ ପ୍ରଥମ ଦେଖିଲେ। ଆପଣ ପ୍ରଥମ ପରିଚୟ ଆଉ ଜାଗା ଆଡ୍ରେସଟା କୁହନ୍ତୁ।
ମୁଁ ସୁବ୍ରଜିତ ମହାପାତ୍ର। ଆମ ଘର ହେଉଛି ବାଣପୁର। ଏଇଟା ହେଉଛି ମୋ ମାଉସୀ ଘର। ଏଇଟା ମାଉସୀ ଘର ହେଉଛି ବୟସ ଶ୍ରୀରାମ ସାହି। ମୁଁ ଆକ୍ଚୁଆଲି ମୋ ମାଉସୀ ଛାଡ଼ିବାକୁ ଆସିଥିଲି ଘରକୁ। ଆସିଲା ବେଳକୁ ଏଠି ଦେଖିଲି ଯେ ଦୁଇଟି ମାଙ୍କଡ଼ ମାନେ ପଶିଯାଇଛନ୍ତି ବହୁତ କଷ୍ଟରେ। ମୋତେ ଭାରି ମାନେ ମନ ଦେଖା ଦୟା ଥିଲା, ତ ମୁଁ ତ ଛଡ଼େଇବାକୁ ଚେଷ୍ଟା କଲି, କରିପାରିଲିନି। ସେଥିଲାଗି ଆପଣଙ୍କୁ ଡାକିଲି, ଆପଣ ଆସି ପହଞ୍ଚିଲେ। Thank you.
କିନ୍ତୁ ଭାଇ, ମନ ଦୁଃଖ କରିଦେଲ, କହିଦେଲ ଯେ ଗୋଟେ ମାଙ୍କଡ଼ ମରିଯାଇଛି ବୋଲି।
ମୁଁ କାହିଁକି ନା ସେ ଯେମିତି ପଡ଼ିଥିଲା, ଯେମିତି ବି ମୁଁ ଜାଣିଲି ସେ ମରିଗଲା ବୋଲି।
କିନ୍ତୁ ଏନିୱେ ଭାଇ, ତମ ପାଇଁ ଦୁଇଟା ଯାକ ମାଙ୍କଡ଼ ଛୁଆ ବଞ୍ଚିଗଲେ।
ସେଇଟା ତ ମୁଁ
ଭାଇ, all credit goes to you. ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏଟା କାଟିକି ନେଇଯିବ ଭାଇ।
କଇଁଚା କ'ଣ କଲେ?
କଇଁଚି କ'ଣ ହେଲା ଦେଖିଲ?
ତା ଛୁରୀଟା ଆଣ, ମୁଁ କାଟିଦେବି ଏଇଟା। କାଟିଦେବି।
ହଁ, ଏଟା ଖୋଲିକି ନେଇଯାଅ, ପୁଣି ପଶିବ, ପୁଣି ଇଏ କରିବ। ହଁ, ତ ବାଜିବ।
ଭାଇ ଓ ଭଉଣୀମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଛନ୍ତି, ତାହେଲେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଦେଖିଲେ କେଉଁ ରେଟ୍ରେ ସେ ମା ମାନେ, ଦୁଇଟା ମା ପୁରା ଜଗିକି ଅଛନ୍ତି। ତା ଭିତରେ ପୁଣି ଏତେ ଚ୍ୟାଲେଞ୍ଜେସ୍ ଥିଲା ଯେ ତା ଭିତରେ ଏତେ ମା ମାନେ ଆସିକି, ମୁଁ ତ ଦି ଜାବଡ଼ା ଖାଇଲି, ତାପରେ ସେ ଗୋଡ଼େଇ ଆସୁଛନ୍ତି, କାରଣ ସିଏ ଜାଣିନାହାନ୍ତି ବିଚାରା, ତାଙ୍କ ମୁଣ୍ଡରେ ଭଗବାନ ଏତେ ବୁଦ୍ଧି ଦେଇନି। ସେ ଜାଣିଛନ୍ତି ତାଙ୍କ ଛୁଆକୁ ଆମେ ବଞ୍ଚିବାକୁ ଚେଷ୍ଟା କରୁଛୁ, କ'ଣ କରୁଛୁ, ସେ ଆସିକି କାମୁଡ଼ି ଧରିବ। ମାଙ୍କଡ଼ ବାଇଟ୍ ବହୁତ ପେନଫୁଲ୍। ଆଉ ବେଶୀ ଖୁସି ଲାଗିଲା, ମାନେ ସବୁ ୱର୍ଥ ଇଟ୍, ଯେତେବେଳେ ଆସିକି ତା ମା ଦୁଇ ଜଣ ଯାକ ଜଗିକି ସେତେବେଳେ ଥିଲେ ଆଉ ସେ ଛୁଆ ଦୁଇଟାଙ୍କୁ ସେତେବେଳେ ଧରିକି ନେଇକି ଗଲେ ଭାରି। ବାକି ଯେଉଁଠିକି ଯାଇଥିଲୁ ବହୁତ ବଢ଼ିଆ ଲୋକ ଥିଲେ। ଆଉ ଯେଉଁ ଭାଇ ଆମର ବାଣପୁର ଯେଉଁ ଭାଇ, ନାଁଟା ଭୁଲିଗଲି, ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ତାଙ୍କ ମାଉସୀ ଘରକୁ ନ ଯାଇଥାନ୍ତେ, ତାହେଲେ ସେ ମାଙ୍କଡ଼ ଦୁଇଟା ହୁଏତ ବଞ୍ଚିନଥାନ୍ତା, କାହିଁକିନା ବହୁତ ସମୟ ଧରିକି ସେମାନେ ଚେଁ ଚାଁ ଚୁଁ ଚାଁ ହେଉଥିଲେ ଆଉ ଘରେ କେହି ପୁଅ ପିଲା ମେ ବି ନଥିଲେ। ସେଥିପାଇଁକା ମାଙ୍କଡ଼ ଛୁଆ ଦୁଇଟା ନୋ ଡାଉଟ୍ ମରିଥାନ୍ତେ। କାହିଁ ମରିଥାନ୍ତେ ନା, ଯେତେବେଳେ ମା ମାନଙ୍କର ଯେତେବେଳେ ଯେଉଁ ସହିବାର ସମୟଟା ଯେତେବେଳେ ପଳେଇ ଯାଇଥାନ୍ତା, ସେତେବେଳେ ସେ ପଶୁ ଜନ୍ତୁ ନା, ସେ ଯେମିତି କହିଲି ଟିକେ ଆଗରୁ ଯେ ତାଙ୍କର ବୁଦ୍ଧି ସୁଦ୍ଧି ନାହିଁ, ତ ସେ କ'ଣ କରିଥିଲେ, ସେ ଭିଡ଼ା ଭିଡ଼ି କରିବାକୁ ଚେଷ୍ଟା କରୁଥିଲେ, ସେଥିପାଇଁ ସେ ବେଶୀ ଛନ୍ଦି ଛନ୍ଦି ହେଇଯାଉଥିଲେ। ଆଉ ବେଶୀ ସମୟ ରହିଥିଲେ କ'ଣ ହେଇଥାନ୍ତା, ସେ ଭିଡ଼ା ଭିଡ଼ି କରିକି ସେ ଛୁଆ ଦୁଇଟାଙ୍କୁ ବି ମାରି ଦେଇଥାନ୍ତେ, କାରଣ ସେ ଆମ ଆଗରେ ବି ସେ ଛୁଆକୁ ଭିଡ଼ିକି ବାହାର କରି ନେଇଯିବା ପାଇଁ ଚେଷ୍ଟା କରୁଥିଲେ। ଆଉ ଛାଡ଼ନ୍ତୁ, ସବୁ ଭଲରେ ଭଲରେ ହେଇଯାଇଛି, କିଛି ଅସୁବିଧା ହେଇନି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ବେଶୀ ଭଲ ଲାଗିଛି, ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ହେବ ପୁଣି ଗୋଟେ ଦମଦାର ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।